ହୁଁ, ଟିକେ ଅନେଇବ, ଟିକେ ଅଳତା ଲଗେଇବ।
ଓହୋ। କାଣି ଅଣ୍ଟା ଏମିତି ଲଗେଇବ।
ଆରେ ଝିଅ, ତମେ ଅଳତା ଲଗେଇବା କଥା ନୁହଁ ବା ଜମା। ବାଡ଼ ଛୋଟ ପିଲା ବି ଲଗେଇବା କଥା ନୁହଁ। ନା, ଜମା ତ ଲଗେଇବା କଥା ନୁହଁ। ଲଗେଇବା କଥା କୋଉଠି?
ଥାଉ ଥାଉ, ଲଗାନି, ଆଉ ଗୋଟେ ଅଳତା ଅଛି।
ଆଉ
ତୋ ମା ଶୋଇଥିବ ଏଇନା, ତୁ ଯା ଘରକୁ।
ଇଆଡ଼େ ଉପରକୁ
ତମେ ଅଲଗା ଅଲଗା।
ଆଉ ଗୋଟେ ଅଳତା ଲଗେଇଦେବି, ମୋ ମା ପାଖେ ଅଛି ସେ ଅଳତା।
ଏଇଟା ନେ, ଅଳତା ନେ, ବୋତଲ ନେଇଯା, ଗୋଟେ ଗିନା ଓଜାଡ଼ିକି ଲଗେଇଦେବୁ।
ଦେ, ମୁଁ ଲଗେଇଦେବି।
ହଁ। ସେଇଟା, ହଁ, ସେଇଟା ଲଗେଇଲେ ଚଳିବ।
ମାମା ଲଗେଇଦେବ।
କିନ୍ତୁ ଏ ଗିନାରୁ ଲଗେଇବେନି ନା।
ସେ ଗୋଡ଼
ଆ ଏଇଠା।
ଭିଡ଼ିଓ କାଟିକି କରୁଛ ନା ସେମିତି ସିଧା ଭିଡ଼ିଓ କରୁଛ?
କାଟିକି ନା, ଅଳ୍ପ ଅଳ୍ପ କରିଦିଏ, କାଟିବା ମୋତେ ସୁବିଧା ହୁଏ। ଲଙ୍ଗରେ କାଟି ହୁଏନି।
ଲଙ୍ଗରେ କାଟିବ ନା?
ନା, କେତେ ରହି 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 କାଟିବି।
ଇଏ ସରିଲା ମାନକେ ତାପରେ ଇଏ କରିଦେବି ଆଉ।
ହଁ, ସେତିକି ଷ୍ଟପ୍ କରିଦେବି।
ଏତିକି ଟଙ୍କା ମୁଁ ଏଟା ଉପରେ ଟିକେ ଅନଉନ। ହଁ, ଇଏ ଗୋଟେ ଇଏଟା।
ଆମ ସମସ୍ତେ ସେମିତି ସେଠି କରିଦେବୁ ଆଉ ଛାତ ଉପରେ ଆଉ ହେଲା।
ଆସିଗଲାଣି।
ଆସ, ଟିନା ଆଇଲାଣି, ଇନା।
ଗୁଲୁଟି ଉପରକୁ, ଗୁଲୁଟି ଉପରକୁ।
ଏ ମତେ ଟିକେ ଅଳତା ଲଗେଇ ଦିଅ ରେ।
ଆଉ ଧରୁନି ନା।
ବାଡେଇବି ଆଜି ତୋତେ।
ହାଇ କରିଦିଅ, ହାଇ। ହଁ, ସମସ୍ତେ ଆସନ୍ତୁ, ସମସ୍ତେ ଥଣ୍ଡା ପିଇ ସାରନ୍ତୁ, ଯିବା ଆଉ। ତୁ ତ ଗଲୁନି ଆଉ, ତୁ ଟିକେ କରିଦଉନୁ।
କିଏ କିଏ ଜଣ?
ବିନା ପ୍ଲାଷ୍ଟରରେ ବି ହବ।
ହଁ।
ବିନା ପ୍ଲାଷ୍ଟରରେ ବି ହବ।
ଆଉ ଗୋଟେ।
ନାଇଁ, ବଡ଼ ବୋଉର କର୍ତ୍ତବ୍ୟ ଏଇଟା। କଣ ବଡ଼ ବୋଉର କର୍ତ୍ତବ୍ୟ ହେଲା ମାଣବସା କରିବା। ଆଉ ମୁଁ କହିଲି ସିଏ ଉଠେଇଦବ ଏଥର।
ନା, ମୁଁ ପଡ଼ିବିନି ମୁଁ।
ଆରେ, ମୁଁ ତାକୁ କହିଲି।
ଆହା।
ପଡ଼ିବୁ ନା ତୁ?
ମୁଁ ସବୁ କାମ କରିଦେବି, ମୁଁ କରେଇ ଦଉନି।
ଯାହା ମୁଁ କହିଲି, ମୋ ଛୁଆଙ୍କର କିଛି ନାହିଁ, ପିଲା ଥିଲେ ବି କୁଆଡ଼େ ଯିବାକୁ ବି ଇଚ୍ଛା ହବନି।
ହାତ କାଟ, ହାତ କାଟ ଦେ, ହାତ କାଟ। କଣ୍ଟା ଅଛି। ପଡ଼ିଯିବୁ ଯଦି ନାମ ନ।
ଏଇଟା ଖାଲି ସେମିତି ବୁଲେଇ।
ସମସ୍ତେ ସେମିତି କରିବା ସହିତ ଆରମ୍ଭ କରିକି।
ଏଇଠିକି ଆସିଲେ ଟିକେ ସିନ୍ଦୁର କଣ ଲଗାନ୍ତି ପରା।
ଖଣ୍ଡେ ପିନ୍ଧିକି ରଜନୀଗନ୍ଧା ଖଣ୍ଡେ ମୁଣ୍ଡରେ ଯେମିତି ଓହଳି।
ଆଲୋ ତ ଚାଲ।
ଆଲୋ, ବାଡ଼ିକି ଆଣିବା ଆଜି ମାଉସୀ ବି ସବୁ ମାରିକି ଆସୁଛନ୍ତି।
ମାରିକି ଆଣି ମାରୁ, ତାର କାମ ନାହିଁ, ସେ ମାରିକି ମୁଁ ତ ଏମିତି ଅଲ ଓଡ଼ିଶା ବୁଲୁଛି।
ଆଉ କିଏ ରହିଗଲେ କି?
ଦି ସାଇଡରେ ହଲିଆ କଥା, ନହେଲେ ଏଇ ଗୋଟେ ପଟେ ବାରିକି ଆଣି ଆଜିକାଲି ମାରୁଛନ୍ତି ନା, ମୁଁ ସେଇ କଥା
ପାଇଲି ମାରିକି।
ଓଦା ହେଇନି।
କାର୍ଡ ଦେବା ପୂର୍ବରୁ ମତେ ଗୋଟେ ଦେଇଦେ ଏଇ।
ସେପଟେ ହେଲେ ଭଲ ଆସେ।
ହୁଁ।
ଗ୍ଲାସ୍ ଲଗେଇଲେ ନୁହଁ, ଆଖି ସବୁ ନୁହଁ, ବିଲେଇ ଆଖି ଲାଇଟ୍।
ଏଇପଟେ ଠିଆ ହୁଅ, ଏଇପଟେ ଠିଆ, ଭଲ ଆସେ।
ଏଇଟା ରେଡ୍ ଆସୁନି, ବ୍ରାଉନ୍ କଲର୍ ହେଇଯାଉ।
ଆଉ ମୁହଁ ତ ଟିକେ ଆସିଲେ, ମୁହଁ ତ ଟିକେ। ଆସିଲା।
କାନରେ ବାଡ଼େଇବ ଯୋଉଠିକି ଯିବି।
ମୋ ପାଇଁ କେହି
କାହିଁକି?
ଆଉ କଣ କରିବ କହିଲୁ?
ଆମର ତ ବଳ ପାଉନି, ଆଉ ଆମେ କଣ ଦୁର୍ବଳିଆ ଗୁଡାକ।
ଏମିତି ଘଷୁଛନ୍ତି।
ତମେ ଦି ହାତ ଧର, ମୁଁ ଗୋଟେ ଗୋଟେ ଦଉଛି।
ଆମର ହଲିକ୍ସ ପିଆ ବଳ। ଦାଦା ଆଣିକି ମାସ ମାସ ଗୋଟେ ଗୋଟେ ହଲିକ୍ସ ଦଉଛନ୍ତି।
ତାକୁ ଏଡେ କିଏ ଚାବିବେ କଣ ସେ?
କହିଲେ ତମର ବଳ ପାଉନି, ତମେ ଧରିପାରୁନ। ମୁଁ କହିଲି ତମେ ସିନା ହଲିକ୍ସ ପିଉଛ, ଆମେ ପିଉଛୁ।
ସବୁ ଏକାଳେ କୁଟା ହବ।
ଆଉ ନାଇଁ କରୁଛି।
ପଇଲେ କଣ ହବ ସେ
ଧର। ଛାଡ଼ ଛାଡ଼ ଛାଡ଼, ଥାଉ, ତାକୁ ଆଉଛନ୍ତି ଯା।
ନାଇଁ ବା, ଆଉଁସିବେ କଣ? ମଗନ ହାଣ୍ଡି ଦେବେ ଟିକେ ଆଉଁସିବେ।
ଆଉଛନ୍ତି ଲୋ। ଆଉ କଣ
ଏଇ ପାଣିରେ ଗଲେ କାଲି ଦିଅ ମଣିଷକୁ।
ପାଣି କଣ ତା ଦେହରେ ପଶିବ ପରା।
ଅପା ସେ କେମିତି ଯିବେ ତାକୁ ଧରିକି ଘୁଷୁରେଇକି ଶାଢ଼ୀଟା ପିନ୍ଧିବା।
ତାପରେ ତାଙ୍କର
ପିଲା ପାଖେ ଗୋଟେ ପିଲା।
ରହିତା, ମୁଁ ଆଗକୁ ଯାଇନି। ମୁହଁଟା ଟିକେ ଇଏ ସବୁ।
ମୋର ଫଟୋ ରଖିଥା। ଝିଅ ଆମର ଫଟୋ ଉଠେଇବ ନା।
ଫଟୋ।
ନିଦ ଲାଗୁଛି। ହଁ, ନିଦ ଲାଗିଲାଣି।
ସେ
ଝାଳେଇଲାଣି, ଝାଳେଇଲାଣି।
ମୁଁ ସେଇଠି ସେ ସୋଫାରେ ବସିଲି, ପୁଣି ଗୋଟେ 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 ଚାଲିକି ଆଇଲି।
ଦେଖି ତାକୁ ପଜ ମାରିଦେ।
ସେଇଠି ଇଏଟା ରଖିକି ଗୋଟେ ପଜ୍ ମାରିବି ତ।
ହଁ, ସେଇଟା ଟିକେ ଦେଖେଇଦେ।
ଟିକେ ଉଠାଣି, ଗୋଟେ ଭିଡ଼ିଓ କାଢ଼ିବି ଟିକେ ମୁହଁଟା।
କଣ ତାରି ଉପରେ ଦେଇଦେ, ତା ଉପରେ ଦେଇଦେ।
ଏଇଠି ରଖ। ଟିକିଟା ଆସିବ ବୋଲି ତିନି ଚାରି ଥର ଫୋନ କରି ଭୁବନେଶ୍ୱରରେ କି ମେଘ।
କଣ?
ମୁଁ କହିଲି।